ପଞ୍ଚାୟତ ନିର୍ବାଚନ ଏବେ ଉଷ୍ମତା ଦେଖିବାକୁ ମିଳୁଛି। ଗାଁଠୁ ରହିଛି, ଗାଁଠୁ ଯେଉଁ ରହିଛି ବଜାର ପର୍ଯ୍ୟନ୍ତ ଉଷ୍ମତା ଦେଖିବାକୁ ମିଳୁଛି। ଆମେ ରହିଛୁ କେନ୍ଦ୍ରାପଡ଼ା ଜିଲ୍ଲା ର ଯେଉଁ ଡେରାବିଶ ବ୍ଲକ ରହିଛି, ହରିଅଙ୍କ ପଞ୍ଚାୟତ ରହିଛି। ହରିଅଙ୍କ ପଞ୍ଚାୟତ ହେଉଛି ଗୋଟିଏ ସେନ୍ସିଟିଭ୍ ପଞ୍ଚାୟତ, ଯେଉଁ ପଞ୍ଚାୟତ ନଦୀ କୂଳରେ ରହିଛି, ଯେଉଁ ଆମର ଦାନପୁର ଏବଂ ହରିଅଙ୍କ ଯେଉଁ କନେକ୍ସନ୍ ରହିଛି, ଯେଉଁ ନଦୀବନ୍ଧ କୂଳରେ ପଞ୍ଚାୟତଟି ରହିଛି। ତେବେ ଆମେ କୁହାଯାଏ ନଈ ସେପାରି ଯେଉଁ ତିନିଟି ପଞ୍ଚାୟତ ରହିଛି, 14 ନମ୍ବର ଜୋନ୍ ଭିତରୁ ସବୁଯାଏ ସେନ୍ସିଟିଭ୍ ଜୋନ୍ର ପଞ୍ଚାୟତ ହେଉଛି ହରିଅଙ୍କ ପଞ୍ଚାୟତ। ଏଠି ଷ୍ଟାଣ୍ଡ କରୁଛନ୍ତି ଯିଏ ରହିଛନ୍ତି ପୂର୍ବତନ ସରପଞ୍ଚ ରହିଥିଲେ ସୁଖଦାନନ୍ଦ ପ୍ରଧାନ, ତାଙ୍କର ଧର୍ମପତ୍ନୀ ଏଠି ପ୍ରଚାର କରୁଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କର କର୍ମୀ ଏବଂ ସହକର୍ମୀ କି ନେଇ ତାଙ୍କୁ ବୁଲୁଛନ୍ତି ଏବଂ ଯେଉଁ ଦ୍ୱାରସ୍ଥ ହେଉଛନ୍ତି ଲୋକମାନଙ୍କ ପ୍ରତି ଦ୍ୱାରା, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣ ପୂର୍ବରୁ ସରପଞ୍ଚ ଥିଲେ ଏଇ ପଞ୍ଚାୟତରେ, ଆଉ କ'ଣ ରହିଯାଇଛି ବାକି? ଆଉ ଆମେ ଜାଣିଛୁ କାବୁ ଭାଇଙ୍କର ବି ନାଁ ରହିଛି ଏ ପଞ୍ଚାୟତରେ, ଦବଦବା ରହିଛି। ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି ଏ ପଞ୍ଚାୟତ ପାଇଁ?
ଯେଉଁ ଗରିବ ଲୋକମାନେ ରହିଯାଇଛନ୍ତି, ଇନ୍ଦିରା ଆବାସ ପାଇନାହାନ୍ତି, ରାସ୍ତା ହେଇନି, ସେଇମାନଙ୍କର ଦୁଃଖ ଲାଘବ କରିବା ପାଇଁ ମୁଁ ପୁଣି ଏଥରିକ ଇଲେକ୍ସନରେ ଷ୍ଟାଣ୍ଡ କରିଛି।
କ'ଣ ସବୁ ମୌଳିକ ଅଧିକାର ରହିଛି ଆପଣ ଭାବୁଛନ୍ତି? କ'ଣ ରହିଯାଇଛି ବାକି ରହିଯାଇଛି?
ବାକି ରହିଯାଇଛି ଲୋକମାନେ ରେସନ କାର୍ଡ଼ ପାଇନାହାନ୍ତି, ବହୁତ ଲୋକ ରହିଛନ୍ତି, ଲୋକଙ୍କର ଇନ୍ଦିରା ଆବାସ ମିଳିନି, ରାସ୍ତା ହେଇପାରୁନି। ସବୁ ଏଇ ଆଶା ରଖିକିରି ସେମାନଙ୍କ ସୁବିଧା କରିଦେବି ବୋଲି ମୁଁ ଲକ୍ଷ୍ୟ ରଖି
ଗୋଟେ ପଟେ ଆପଣଙ୍କର ଯେ ସ୍ୱାମୀ ରହିଛନ୍ତି ସୁଖଦାନନ୍ଦ ପ୍ରଧାନ, ସେ ଦିନ ରାତି ଲୋକମାନଙ୍କ ସେବା କରି ଏପଟ ଅଞ୍ଚଳରେ ଲୋକପ୍ରିୟତା ହାସଲ କରିଛନ୍ତି। ଆପଣ ପୂର୍ବରୁ ଥରେ ସରପଞ୍ଚ ମଧ୍ୟ ଥିଲେ ଏ ପଞ୍ଚାୟତରେ। କାବୁ ବାବୁ ଆପଣଙ୍କର ଧର୍ମ ରହିଛନ୍ତି, ଆପଣଙ୍କର ଯିଏ ସ୍ୱାମୀ ରହିଛନ୍ତି ସିଏ ବି ସରପଞ୍ଚ ଏଠାରେ ଥିଲେ। ଆପଣ ଲୋକମାନଙ୍କ ସହିତ ଜଡ଼ିତ ରହିଛନ୍ତି। ଏବେ କେମିତି ଆପଣ ଭାବୁଛନ୍ତି ଲୋକମାନେ ଆପଣଙ୍କୁ ଗ୍ରହଣ
ଲୋକମାନେ ଗ୍ରହଣ କରିଛନ୍ତି, କରୁଛନ୍ତି, ତାଙ୍କ ଅଛି ବୋଲି ଆଶୀର୍ବାଦ ମୁଁ ଆସିଛି ଏ ଜାଗାକୁ। ଆଉ ମଧ୍ୟ ଲୋକଙ୍କର ଆଶୀର୍ବାଦ ରହିବ 5 ବର୍ଷ ମୋ ପ୍ରତି।
ତେବେ ଆପଣ ଶୁଣୁଥିଲେ କି ଯେଉଁ ରହିଥିଲେ ଯିଏ ଯେଉଁ ପୂର୍ବତନ ସରପଞ୍ଚ ରହିଥିଲେ କନକଲତା ପ୍ରଧାନ ଯିଏ ରହିଥିଲେ, ତାଙ୍କର ବକ୍ତବ୍ୟ ଆପଣ ଶୁଣୁଥିଲେ ଯେ ତାଙ୍କର ଲୋକପ୍ରିୟତା ସେ କହିବା କଥା ଯେ ସବୁ ସମୟରେ ଯେତେବେଳେ ଯାହାର ଯେଉଁଠି ବିପଦ ଆସେ ସେତେବେଳେ କାବୁ ଭାଇଙ୍କୁ ନାଁଟା ହରିଅଙ୍କର ଡକାଯାଏ। କାହିଁକି ଥାନା ହଉ କି କୋର୍ଟ ହଉ କି କଚେରୀ ହଉ, ସେତେବେଳେ ପହଞ୍ଚନ୍ତି କାବୁ ଭାଇ। ତେବେ ଆମ ସହିତ ସେ କାବୁ ଭାଇ ଅଛନ୍ତି ଯିଏ ସୁଖଦାନନ୍ଦ ପ୍ରଧାନ, ଯେ ପୂର୍ବରୁ ମଧ୍ୟ ଏଠି ସରପଞ୍ଚ ଥିଲେ, ଯେଉଁ ଯେଥିପାଇଁ ଯେ ଏଠି ମହିଳା ସିଟ୍ ହୋଇଥିବାରୁ ତାଙ୍କର ଧର୍ମପତ୍ନୀ ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଏଠି ଦୁଇଟି ସରପଞ୍ଚ ଏଠି ଦେଖାଯାଉ, ଦୁଇ ଜଣଙ୍କ ମଧ୍ୟରେ ଦୋମୁଖୀ ପ୍ରତିଦ୍ୱନ୍ଦ୍ୱୀ ଚାଲିଛି ଏଠି। ଯଦି ଏବେ ଆମେ ଆଲୋଚନା କରିବା, ଯିଏ ଆମ ସହିତ ଅଛନ୍ତି ପୂର୍ବତନ ସରପଞ୍ଚ ଯିଏ ରହିଛନ୍ତି ଏ ପଞ୍ଚାୟତରେ ରହିଥିଲେ, ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ଧର୍ମପତ୍ନୀ ଲଢ଼ୁଛନ୍ତି, ଆପଣ ପୂର୍ବରୁ ସରପଞ୍ଚ ରହିଥିଲେ, କ'ଣ ସବୁ ରହିଯାଇଛି କାମ ପଞ୍ଚାୟତରେ ଆଉ ଆପଣଙ୍କର?
କରିବା ରାସ୍ତାଘାଟ, ସ୍ୱାସ୍ଥ୍ୟ ବେଶୀ ଗୁରୁତ୍ୱ ଦିଆଯିବ, ପାନୀୟ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ କିଛି ଗରିବ ଲୋକ ରହିଯାଇଛନ୍ତି ଯେଉଁମାନେ ଚାଳ ଘର, କଚା ଘର, ତାକୁ ସମ୍ପୂର୍ଣ୍ଣ ଏକ ମାନେ କୋଠା ଘର ସମସ୍ତଙ୍କର କରିଦିଆହେବ। ଏହା ହେଉଛି ଆମର ଲକ୍ଷ୍ୟ। ମୁଁ ଭାବୁଛି କୌଣସି ବ୍ୟକ୍ତି ଗରିବ ଲୋକ ଯେମିତି ହରିଅଙ୍କ ପଞ୍ଚାୟତ ବଞ୍ଚିତ ନ ହେବେ, ସବୁ ଜନସାଧାରଣ ସାମାଜିକ ନ୍ୟାୟ ପାଇବେ।
ଆପଣଙ୍କର ଯେଉଁ ଲୋକପ୍ରିୟତା ବଢ଼ିବା ଦେଖାଯାଉଛି, କୋଭିଡ ସମୟରେ ବି ଆପଣ ପ୍ରଚାର କରୁଛନ୍ତି, 4-5 ଲୋକ ଆପଣଙ୍କ ପଛରେ ଆସୁଛନ୍ତି, ଏହାର ଭଲ ପାଇବାର କାରଣ କ'ଣ?
ମୁଁ ସରପଞ୍ଚ ଥାଏ କି ନଥାଏ ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ ଅଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଅଛି, ରାଜଦ୍ୱାର ଠାରୁ ଶ୍ମଶାନ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଅଛି। ଯେତେବେଳେ ଯିଏ ଯେଉଁ ମୁହୂର୍ତ୍ତରେ ଲୋକମାନେ ଡାକିଛନ୍ତି ମୁଁ ତାଙ୍କ ପାଖରେ ସାମିଲ ହେଇଛି। ରାତି 2ଟା ଟେଲିଫୋନ କଲେ ମଧ୍ୟ ମୁଁ ଜନସାଧାରଣ ପାଖରେ ପହଞ୍ଚିଛି। ମୋ ଦ୍ୱାର ସବୁବେଳେ ଜନସାଧାରଣ ପାଇଁ ଉତ୍ସର୍ଗିତ ହେଇଛି।
ତେବେ ଆପଣ
ସମାଜ ସେବା କରିବା ହେଉଛି ମୋର ଗୋଟେ ବହୁତ ମୁଖ୍ୟ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଦଳଗତ ନିର୍ବିଶେଷରେ ସବୁ ଜନସାଧାରଣ ସାମାଜିକ ନ୍ୟାୟ ପାଇବେ ମୋର ପ୍ରଥମ କର୍ତ୍ତବ୍ୟ।
ଯେତେବେଳେ ରହିଥିଲା ଡେରାବିଶ ବ୍ଲକରେ ସର୍ବକନିଷ୍ଠ ସରପଞ୍ଚ ଆପଣ ହୋଇଥିଲେ, ଏହାର ବି ଆପଣ ମୁକୁଟ ପିନ୍ଧିଛନ୍ତି।
ଆଜ୍ଞା।
ଏଇ ଯୋଉ ବିଗତ 3 ଦଶନ୍ଧି 4 ଦଶନ୍ଧି ଧରି ଆପଣ ରାଜନୀତି କ୍ଷେତ୍ରରେ ଓହ୍ଲେଇଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି, ଏ ସେବାର କେତେ ଆନନ୍ଦ ରହିଛି?
ନା, ମୁଁ ଦେଖୁଛି ମୋର ଯୋଉଠି ଗଲେ ବି ଲୋକମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁଦିନ ମୋ ପାଖରେ ଅଛି ଏବଂ ତାକୁ ସେଇ ଆଶୀର୍ବାଦକୁ ବଜାୟ ରଖି ମୁଁ ଏ ନିର୍ବାଚନ ବୈତରଣୀ ନିଶ୍ଚିତ ପାରିହେବି।
ତେବେ ଆପଣ ତେବେ ଆପଣ ଶୁଣୁଥିଲେ ଯିଏ ରହିଛନ୍ତି ପୂର୍ବତନ ସରପଞ୍ଚ ଯିଏ ରହିଛନ୍ତି, ସେ ମଧ୍ୟ କହୁଥିଲେ ଲୋକପ୍ରିୟତା ବଢୁଛି।
ବିଶ୍ୱାସ ଜନସାଧାରଣଙ୍କ ଉପରେ।
ତେବେ ସାଧାରଣ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆପଣଙ୍କର ଏଠି ଲଢୁଛନ୍ତି କାବୁ ବାବୁଙ୍କର ଧର୍ମପତ୍ନୀ, ତାଙ୍କର କେମିତି ଅଛି?
ସେ କଥା ତ ବହୁତ ଅବର୍ଣ୍ଣନୀୟ କଥା। କାବୁବାବୁଙ୍କ କଥା କହିଲେ ଦୁଃଖ ସୁଖ ସାଥୀ ଆରମ୍ଭରୁ ଜନ୍ମରୁ ଯାହା କହିଲେ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଶ୍ମଶାନରୁ ରାଜଦ୍ୱାର ପର୍ଯ୍ୟନ୍ତ ସେ ପ୍ରତି ମୁହୂର୍ତ୍ତ 24 ଘଣ୍ଟା କହିଲେ ସେ ଗୋଟିଏ ମୁହୂର୍ତ୍ତ ବି ମଧ୍ୟ ବାକି ରଖିନାହାନ୍ତି। ଯେତେବେଳେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡକେଇ ଦିଆଯାଇଛି, ପ୍ରତି ସମୟରେ ପହଞ୍ଚିଛନ୍ତି, ଦୁଃଖ ସୁଖରେ ସାଥୀ ହେଇଛନ୍ତି ଏବଂ ସବୁ କାମ ହିଁ ତାଙ୍କ ଦ୍ୱାରା ହିଁ ହେଇଛି।
2 ଜଣ ସରପଞ୍ଚ ରହୁଛନ୍ତି, ଆପଣ କାହିଁକି
ଏକତମ ମୋ କହିବା କଥା, ଆପଣ ଏ ପଞ୍ଚାୟତ ଯାକ ପଚାରି ବୁଝନ୍ତୁ, ଏକତମ ଯଦି କେହି ଜଣେ ଯୋଗ୍ୟତମ ପ୍ରାର୍ଥୀ ଥାଆନ୍ତି, ସେ ହେଉଛି ସୁଖଦାନନ୍ଦ ପ୍ରଧାନ, ଯିଏକି କାବୁ ବାବୁ।
କ'ଣ ପାଇଁ ଆପଣ ଏତେ ତାଙ୍କୁ ଭଲ ପାଉଛନ୍ତି?
ଗୋଟେ କଥା ହେଉଛି, ସେ ସେବା କରିବାର ତ ମନୋବୃତ୍ତି ତାଙ୍କର ଅଛି। ଜଣେ ବି ପୂର୍ବରୁ ସେ ସାମାଜିକ କର୍ମୀ, ତଥାପି ଯାହାର ଟିକିନିକି ଦୁଃଖ ସୁଖ ଭଲ ମନ୍ଦ ପଡ଼ିଲା, ଆଜି ଘର ପଡ଼ି ମୃତ୍ୟୁ, ଆଜି କାହାର ଜନ୍ମ ହେଲା କି କାହାର ଅସୁବିଧା ସୁବିଧା ହେଲା, କୋର୍ଟ କଚେରୀ ହେଲା, ଭଲ ମନ୍ଦ ହେଲା, ସବୁ କ୍ଷେତ୍ରରେ ପ୍ରତି ମୁହୂର୍ତ୍ତକରେ ଆସି ପହଞ୍ଚିଛନ୍ତି। ଆଉ ଯଦି ଏ ରାସ୍ତାରେ ଯେଉଁ ପକ୍କା ରାସ୍ତାରେ ଆଜି ଆପଣ ଠିଆ ହେଇକି ଆଜି ଭିଡ଼ିଓ ନେଉଛନ୍ତି, ତାଙ୍କର ହିଁ ଅବଦାନ। ଆଉ ପ୍ରତି ପଞ୍ଚାୟତରେ ଯଦି ସୋରିଷ ପକେଇ ଦିଆଯାଏ, ପ୍ରତ୍ୟେକ ଜାଗାରେ ହିଁ କାବୁ ବାବୁଙ୍କର ଅବଦାନ ରହିଛି, ଯିଏକି ଆମେ ଆଜି 5 ବର୍ଷ ହେବ ଏତେ ମାନେ ପଶ୍ଚାତ ପଦରେ ରହି
ଦରକାର ଆପଣଙ୍କର?
ତ ମୋ ପୁଅ ତ ହେଇ କରିପାରୁନାହିଁ, ଗରିବ ଘର କି ମୁଁ ଭରସା କରୁଛି ଘର ଖଣ୍ଡିଏ।
ଘର ଖଣ୍ଡେ ଦରକାର ପ୍ରତି ଆପଣ କାବୁ ବାବୁଙ୍କ ଯୋଉ ରହିଛନ୍ତି, ସେ ଜିତିଲେ ଆପଣ ପ୍ରତିଶ୍ରୁତି ଦଉଛନ୍ତି କରିବେ, ଆପଣ କେତେ ଦୂର ଆଶା କରୁଛନ୍ତି?
ହଁ, ଘର ହଁ, ଆଶା କରୁଛୁ ଆମେ, ସେ ଆମର କରିଦେବ।
କରିବ?
ହଁ, କରିଦେବ।
ଠିକ ଅଛି। ଆପଣ ଶୁଣୁଥିଲେ କି ଯେ ସାଧାରଣ ଯିଏ ରହିଥିଲେ, ଭୋଟର ରହିଥିଲେ, ସେମାନେ କହୁଥିଲେ କି ଯୋଉ ରହିଛି କାବୁ ବାବୁଙ୍କ ଲୋକପ୍ରିୟତା କାରଣ ହେଲା ସେ ସୁଖଦାନନ୍ଦ ପ୍ରଧାନ, ଯୋଉ କୁହାଯାଏ ସୁଖ ଦୁଃଖର ସାଥୀ ସୁଖଦାନନ୍ଦ ପ୍ରଧାନ, ତାଙ୍କର ଯୋଉ ଲୋକପ୍ରିୟତା ଏବେ ହରିଅଙ୍କ ପଞ୍ଚାୟତରେ ବଢ଼ିବାରେ ଲାଗିଛି। ଦେଖାଯାଉ, ସମୟ କହିବ ସୁଖଦାନନ୍ଦ ପ୍ରଧାନଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି କନକଲତା ପ୍ରଧାନ ଯିଏ ରହିଛନ୍ତି, କେତେ ଭୋଟରେ ଏଠି ଜିତୁଛନ୍ତି ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।